ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସିନେ ହମସଫର ସଙ୍ଗୀତା welcome କରୁଛି ମୁଭି ମସଲାର ଫ୍ରେଶ୍ ଆଣ୍ଡ ମଜେଦାର ଏପିସୋଡକୁ। ବିଟାଉନର ଢେର ସାରା ଖବର ସହିତ କିଛି ସେଲିବ୍ରିଟିଙ୍କ ଗସିପକୁ ନେଇ ଆସନ୍ତୁ ଆରମ୍ଭ କରିବା ଆଜିର ସଫର। ଆଜି ବକ୍ସ ଅଫିସ୍ ଫାଇଟ୍ ସହିତ ରହିଛି ଶିଳ୍ପାଙ୍କ ଭାଇରାଲ ଫଟୋ, ପୁଣି ଦିଶାଙ୍କ କିଛି ରାଜ ବି ଆଜି ଖୋଲିବ। କିନ୍ତୁ ଏସବୁ ବାଦ ଆର୍ୟନଙ୍କ ଡେବ୍ୟୁ ଫିଲ୍ମର ଚର୍ଚ୍ଚା ସାଙ୍ଗକୁ ଅଜୟଙ୍କ ଫିଲ୍ମର ସୁଟିଂ ଅପଡେଟ୍ସ ବି ଜାଣିବା। ତେବେ ଆଉ ଲେଟ୍ ନକରି ଆସନ୍ତୁ ଏନ୍ଜୟ କରିବା ଆଜିର ମୁଭି ମସଲାକୁ।
ବକ୍ସ ଅଫିସରେ ହେଲା ବଡ଼ ଫାଇଟ୍। ଫିଲ୍ମ ଜଜମେଣ୍ଟାଲ ହେ କ୍ୟାକୁ ଟକ୍କର ଦେଲା ଅର୍ଜୁନ ପଟିଆଲା। ସେପଟେ ଅର୍ଜୁନ ରେଡ୍ଡି ଫେମ୍ ବିଜୟ ଦେବରକୋଣ୍ଡାଙ୍କ ଫିଲ୍ମ ଡିୟର କମରେଡ୍ ବି ରିଲିଜ୍ ହୋଇଛି। ଏସବୁ ଭିତରେ ଚର୍ଚ୍ଚାରେ ରହିଛି ଫିଲ୍ମ ଅର୍ଜୁନ ପଟିଆଲା। ରୋହିତ ଗୁଜରାଲଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ଭୂଷଣ କୁମାର। ତେବେ ଫିଲ୍ମର ଲିଡ୍ରେ ଦିଲଜିତ ଦୋସାଞ୍ଜ, କୃତି ସନନ ଓ ବରୁଣ ଶର୍ମାଙ୍କୁ ଦେଖିବାକୁ ମିଳିଛି। ଫୁଲ୍ ଅନ୍ କମେଡି ଡ୍ରାମାକୁ ନେଇ ନିର୍ମିତ ଏହି ଫିଲ୍ମରେ ସନି ଲିଓନିଙ୍କ ଏକ ଆଇଟମ୍ ନମ୍ବର ବି ଦେଖିବାକୁ ମିଳିବ। ଫିଲ୍ମର ଟ୍ରେଲର ଓ ଗୀତ ରିଲିଜ୍ ହୋଇସାରିଥିବା ବେଳେ ଫିଲ୍ମକୁ ମିଳିଛି ଦର୍ଶକଙ୍କ ତରଫରୁ ମିକ୍ସଡ ରେସ୍ପନ୍ସ। ଅନ୍ୟପଟେ କୃତିଙ୍କୁ ଟକ୍କର ଦେଇଛନ୍ତି କଙ୍ଗନା ରଣାୱତ। ରିଲିଜ୍ ହୋଇଛି ଫିଲ୍ମ ଜଜମେଣ୍ଟାଲ ହେ କ୍ୟା। ଫିଲ୍ମର ଟାଇଟଲ ପ୍ରଥମେ ମେଣ୍ଟାଲ ହେ କ୍ୟା ଥିଲା, ମାତ୍ର ବିବାଦ କାରଣରୁ ଏହାର ଟାଇଟଲକୁ ବଦଳାଗଲା। କ୍ରାଇମ୍ ଥ୍ରିଲର ଓ ସସ୍ପେନ୍ସକୁ ନେଇ ନିର୍ମିତ ଏହି ଫିଲ୍ମରେ କଙ୍ଗନାଙ୍କ ସହିତ ରାଜକୁମାର ରାଓଙ୍କୁ ଦେଖିବାକୁ ମିଳିବ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରକାଶ କୋବେଲମୁଦି। ତେବେ ଫିଲ୍ମର ଟ୍ରେଲର ତ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି। ଦେଖିବାର କଥା ଫିଲ୍ମ କେତେ ଦୂର ବକ୍ସ ଅଫିସରେ କମାଲ କରିପାରୁଛି। ହେଲେ ଏସବୁକୁ ପଛରେ ପକାଇ ନମ୍ବର 1 ହେବାର ଲିଷ୍ଟରେ ରହିଛି ତେଲୁଗୁ film Dear Comrade. Intense love ଷ୍ଟୋରିକୁ ନେଇ ନିର୍ମିତ ହୋଇଥିବା ଏହି ଫିଲ୍ମରେ ଅର୍ଜୁନ ରେଡ୍ଡିକୁ ନେଇ ଖୁବ୍ ଫେମସ୍ ହୋଇଥିବା ଅଭିନେତା ବିଜୟ ଦେବରକୋଣ୍ଡାଙ୍କୁ ଦେଖିବାକୁ ମିଳିବ। ପୁଣି ସାଥିରେ ରୋମାନ୍ସ କରୁଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦାନ। ତେବେ ଅର୍ଜୁନ ରେଡ୍ଡି ପରି ଏହା ବି ଏକ ଲଭ୍ ଷ୍ଟୋରି ଫିଲ୍ମ, ଯେଉଁଥିରେ ବିଜୟଙ୍କୁ ଏକ ଆଶିକ ଭାବରେ ଦେଖିବାକୁ ମିଳିବ। ଭାରତ କୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ତେଲୁଗୁ, ତାମିଲ ଓ ମଲାୟାଲମ ଲାଙ୍ଗୁଏଜରେ ରିଲିଜ୍ ହୋଇଛି। ତେବେ ଦେଖିବାର କଥା ବକ୍ସ ଅଫିସ ଫାଇଟ୍ରେ କାହାର ପଲ୍ଲା ଭାରି ରହୁଛି। ବଲିଉଡର ମୋଷ୍ଟ ଫିଟନେସ୍ ଆକ୍ଟ୍ରେସ୍ ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ନିକଟରେ ସେ ପତି ରାଜ କୁନ୍ଦ୍ରା ଓ ପୁଅଙ୍କ ସହିତ କ୍ରୁଜ୍ରେ ହଲିଡେ ମନାଉଛନ୍ତି। ଗୋଟେ ପରେ ଗୋଟେ ଫଟୋ ସେୟାର କରି ଶିଳ୍ପା ପୁରା ହଲିଡେର ଅପଡେଟ୍ସକୁ ଦର୍ଶକଙ୍କୁ ଦେଉଛନ୍ତି। ହେଲେ ଏବେ ଶିଳ୍ପାଙ୍କର ଏକ ଓପ୍ସ ମୁଭମେଣ୍ଟ ସାମ୍ନାକୁ ଆସିଛି। ଇନଷ୍ଟା ଆକାଉଣ୍ଟରେ ଶିଳ୍ପାଙ୍କ ଏ ଭିଡିଓ ଏବେ ଚର୍ଚ୍ଚାରେ ରହିଛି। ୟୋଗା କୁଇନ୍ ଶିଳ୍ପା ପ୍ରତିଦିନ କିଛି ନା କିଛି ଟିପ୍ସ ନେଇ ନିଜ ଫ୍ୟାନ୍ସମାନଙ୍କ ନିକଟକୁ ଆସିଥାନ୍ତି। ତେବେ ଏଥର ହଲିଡେରେ କିଛି କିସ୍ସା ସେ ନେଇ ଆସିଛନ୍ତି। କ୍ରୁଜ୍ରେ ଶିଳ୍ପାଙ୍କ ଏକ ଭିଡିଓ ସୁଟ୍ ସମୟରେ ପବନ ପାଇଁ ହୋଇଥିବା ଏକ ଇନସିଡେଣ୍ଟକୁ ଖୁବ୍ ଫନି ଷ୍ଟାଇଲରେ ଶିଳ୍ପା ସେୟାର କରିଛନ୍ତି। ତେବେ ଭ୍ୟାକେସନରେ କେତେ ମସ୍ତି କରିଛନ୍ତି, କ'ଣ କ'ଣ ନୂଆ ଆଡଭେଞ୍ଚର କରିଛନ୍ତି, ସେ ସବୁକୁ ତ ଶିଳ୍ପା ସେୟାର କରିଛନ୍ତି। ହେଲେ ଏଥର ନିଜର ଓପ୍ସ ମୁଭମେଣ୍ଟକୁ ଶିଳ୍ପା ଦେଖାଇଛନ୍ତି। ତେବେ ଏହି ଭିଡିଓକୁ କାଫି ପସନ୍ଦ କରିଛନ୍ତି ଶିଳ୍ପାଙ୍କ ପ୍ରଶଂସକ। ଶିଳ୍ପାଙ୍କ ଷ୍ଟାଇଲିଶ ଲୁକ୍ ସହିତ ଏହି କୁଲ୍ ଅବତାର ଦର୍ଶକଙ୍କୁ ଆହୁରି ଇମ୍ପ୍ରେସ୍ କରିଛି। 6 ମାସ ପର୍ଯ୍ୟନ୍ତ ସବୁକିଛି ଭୁଲି ଯାଇଥିଲେ ବଲିଉଡ ଆକ୍ଟ୍ରେସ୍ ଦିଶା। ଏକ ଆକ୍ସିଡେଣ୍ଟ ଦିଶାଙ୍କ ଲାଇଫକୁ ବଦଳାଇ ଦେଇଥିଲା। ଏମିତି କିଛି କଥାର ଖୁଲାସା କରିଛନ୍ତି ବଲିଉଡର ବାଗି ଗର୍ଲ ଦିଶା। ସୋସିଆଲ ମିଡିଆରେ ସବୁବେଳେ ନିଜର ଫିଟନେସର ଭିଡିଓ ସେୟାର କରି ଚର୍ଚ୍ଚାରେ ରହୁଥିବା ଦିଶା ଏବେ ନିଜ ଲାଇଫକୁ ନେଇ ଏକ ବଡ଼ ସତ ସାମ୍ନାକୁ ଆଣିଛନ୍ତି। ଦିଶାଙ୍କ ଭିଡିଓ ଓ ଫଟୋ ଦେଖି ଆପଣ ବି ଜାଣିପାରୁଥିବେ ଯେ ଜିମ୍ନାଷ୍ଟିକ୍ ଓ ଏକ୍ସରସାଇଜକୁ ନେଇ ଦିଶା କେତେ ସିରିୟସ୍। ମିସ୍ ପାଟନୀ ମଧ୍ୟ ଜିମ୍ନାଷ୍ଟିକ୍ର ଟ୍ରେନିଂ ନେଉଥିଲେ। ତେବେ ସେମିତି ଏକ କମ୍ପିଟିସନରେ ଘଟିଥିଲା ବଡ଼ ଦୁର୍ଘଟଣା, ଯେଉଁଥିରେ ଦିଶାଙ୍କ ମୁଣ୍ଡରେ ଏକ ଆଘାତ ଲାଗିଥିଲା। କିନ୍ତୁ ଭଗବାନଙ୍କ କୃପାରୁ ସେ ପୁଣି ଥରେ ନିଜର ସ୍ମୃତି ମନେ ପକାଇ ପାରିଥିଲେ। ହେଲେ ଠିକ୍ ହେବାର କିଛି ଦିନ ପରେ ଦିଶା ପୁଣି ଥରେ ଜିମ୍ନାଷ୍ଟିକ୍ ଟ୍ରେନିଂ ଜାରି ରଖିଛନ୍ତି। ତେବେ ଦିଶାଙ୍କୁ ଫିଟ୍ ରହିବା ଓ ଜିମ୍ନାଷ୍ଟିକ୍ ଖୁବ୍ ପସନ୍ଦ। ଫିଲ୍ମ ଭାରତରେ ବି ଦିଶାଙ୍କ ଏହି ଟ୍ୟାଲେଣ୍ଟକୁ ଦେଖିବାକୁ ପାଇଥିଲେ ସିନେପ୍ରେମୀ। ତେବେ ଫିଲ୍ମ ଭାରତର ସୁଟିଂ ସମୟରେ ବି ଦିଶା ଇଞ୍ଜୁର୍ଡ ହୋଇଯାଇଥିଲେ। ହେଲେ ସବୁ ପରେ ବି ନିଜ ପ୍ୟାସନକୁ ସେ ଜାରି ରଖିଛନ୍ତି। ବଲିଉଡର ଆକ୍ଟର ବିକି କୌଶଲଙ୍କ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍। ଫିଲ୍ମଟି କମାଇ ମାମଲାରେ ବକ୍ସ ଅଫିସରେ ରେକର୍ଡ ଭାଙ୍ଗି ସାରିଛି। ଫିଲ୍ମର କାହାଣୀ ସହ ଡାଇଲଗ୍ "ହାଉ is the ଜୋସ୍" ସମସ୍ତଙ୍କ ମୁହଁରେ ରହିଥିଲା। ଫିଲ୍ମର ସଫଳତା ହିଁ ବିକିଙ୍କୁ ରାତାରାତି ଚର୍ଚ୍ଚାକୁ ନେଇ ଆସିଥିଲା। ଏତେଗୁଡ଼ାଏ ସଫଳତା ପରେ ବି ଏହି ଫିଲ୍ମ ପୁଣି ଥରେ ରିଲିଜ୍ ହେବାକୁ ଯାଉଛି। କାର୍ଗିଲ ଦିବସ ଅବସରରେ, ମାନେ ଆଜି ହିଁ ରିଲିଜ୍ କରାଯାଇଛି ଉରି। ମହାରାଷ୍ଟ୍ରର ପ୍ରାୟ 500 ହଲ୍ରେ ଫିଲ୍ମଟି ରିଲିଜ୍ ହୋଇଛି। ଫିଲ୍ମ ଉରିର ପ୍ରଡ୍ୟୁସର ରୋନି ସ୍କ୍ରୁୱାଲା ଫିଲ୍ମକୁ ପୁଣି ଥରେ ରିଲିଜ୍ କରିବାର ଖବର ଦେଇଛନ୍ତି। ଏହା ସହ ସେ କହିଛନ୍ତି କି ଏହାକୁ ନିର୍ମାଣ କରିବାର ଉଦ୍ଦେଶ୍ୟ ଥିଲା ଦେଶବାସୀଙ୍କୁ ଗର୍ବିତ କରାଇବା ଏବଂ ଏହା ମଧ୍ୟ ସାମ୍ନାକୁ ଆଣିବାର ଥିଲା କି ଆମ ସେନା କେତେ କମାଲ କାମ କରୁଛନ୍ତି। ଏହାକୁ ପୁଣି ଥରେ କାର୍ଗିଲ ଦିବସରେ ରିଲିଜ୍ କରି ମୋତେ ଆହୁରି ଗର୍ବ ଅନୁଭବ ହେଉଛି। ଫିଲ୍ମର ଲିଡ୍ ରୋଲରେ ବିକିଙ୍କୁ ମେଜର ବିହାନ କ୍ୟାରେକ୍ଟରରେ ଦେଖିବାକୁ ମିଳିଥିଲା। ବିକିଙ୍କ ବ୍ୟତୀତ ଫିଲ୍ମରେ ପରେଶ ରାୱଲ, ୟାମି ଗୌତମ, ମୋହିତ ରୈନା ଓ କୃତି କୁହ୍ଲାରୀଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମର ନିର୍ଦ୍ଦେଶନା ଆଦିତ୍ୟ ଧର ଦେଇଥିବା ବେଳେ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା ଫିଲ୍ମ ଉରି। ତେବେ ଦେଖିବାର କଥା ମହାରାଷ୍ଟ୍ରରେ ଉରି ପୁଣି କେତେ କମାଲ ଇନକମ୍ କରିପାରୁଛି। ବଲିଉଡର ରୋମାଣ୍ଟିକ୍ କିଙ୍ଗ ଶାହରୁଖଙ୍କ ପୁଅ ଆର୍ୟନ ଖାନ ଫିଲ୍ମ ଦ ଲାୟନ କିଙ୍ଗର ସିମ୍ବା କ୍ୟାରେକ୍ଟରରେ ଭଏସ୍ ଦେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଆର୍ୟନ, ଯାହା ପାଇଁ ଆର୍ୟନଙ୍କୁ ପ୍ରଶଂସାର ସୁଅ ବି ଛୁଟି ଚାଲିଛି। ଏହାପରେ ଆର୍ୟନଙ୍କ ବଲିଉଡ ଡେବ୍ୟୁକୁ ନେଇ ଚର୍ଚ୍ଚା ଚାଲିଛି। ମାତ୍ର ଖବର ମିଳିଛି, ବାହୁବଲି ଷ୍ଟାର ପ୍ରଭାସ ଓ ରାଣା ଡଗୁବତୀଙ୍କ ସହ ଜଲ୍ଦି ଆର୍ୟନ ସାଉଥ୍ ଫିଲ୍ମରେ ନଜର ଆସିପାରନ୍ତି। ତେବେ ଫିଲ୍ମରେ ଆର୍ୟନଙ୍କ କ୍ୟାରେକ୍ଟର ଏକଦମ ଖାସ୍ ରହିବ। ରିପୋର୍ଟ ଅନୁସାରେ ଡିରେକ୍ଟର ଗୁନାଶେଖର ନିଜର ଆଗାମୀ ପ୍ରୋଜେକ୍ଟ ହିରଣ୍ୟକଶ୍ୟପ ପାଇଁ ଆର୍ୟନଙ୍କୁ ଅଫର କରିଛନ୍ତି। ଏମିତି ମଧ୍ୟ କୁହାଯାଉଛି କି ବାହୁବଲି ପରେ ଏହା ସାଉଥ୍ ଇଣ୍ଡଷ୍ଟ୍ରିର ଆଉ ଏକ ବଡ଼ ଫିଲ୍ମ ହେବ। ସେହିପରି ଫିଲ୍ମରେ ତମନ୍ନାଙ୍କ ସହିତ ଅନୁଷ୍କାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଅନ୍ୟପଟେ ଆର୍ୟନଙ୍କୁ ପ୍ରହ୍ଲାଦ ରୋଲରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଏକଥାର କୌଣସି ଅଫିସିଆଲି କନଫର୍ମେସନ ମିଳିନଥିଲେ ବି ଶାହରୁଖଙ୍କ ଫ୍ୟାନ୍ସ ଆର୍ୟନଙ୍କ ଫିଲ୍ମକୁ ଚାହିଁ ବସିଛନ୍ତି। ତେବେ ଦେଖିବାର କଥା, ଆର୍ୟନ ସାଉଥ୍ ଫିଲ୍ମ ଦ୍ୱାରା ନିଜ ଆକ୍ଟିଂ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି ନା ବଲିଉଡରେ ହିଁ ଖୋଲିବ କିଙ୍ଗ ଖାନଙ୍କ ଲାଡଲାଙ୍କ ଭାଗ୍ୟ। ଅଭିନେତ୍ରୀ କାଜଲ ଅଗ୍ରୱାଲ ସାଉଥ୍ ସହିତ ବଲିଉଡରେ ବି ନିଜର ଅଭିନୟର ଯାଦୁ ଚଳାଇଛନ୍ତି। ନିଜ ଆକ୍ଟିଭିଟିଜ୍ର ପ୍ରତିଟି ଖବର ସେ ଦେଇ ଚାଲିଛନ୍ତି ଫ୍ୟାନ୍ସକୁ। ସୋସିଆଲ ମିଡିଆରେ କାଫି ଆକ୍ଟିଭ ରହୁଥିବା କାଜଲ ନିଜ ରିଏଲ୍ ଲାଇଫ୍ ଓ ରିଲ୍ ଲାଇଫ୍କୁ ନେଇ କିସା ସେୟାର କରିବାରେ ଲାଗିଛନ୍ତି। ତେବେ ଆଜିକାଲି କାଜଲଙ୍କ ନୂଆ ଟ୍ରେଣ୍ଡ ରହିଛି ଚର୍ଚ୍ଚାରେ। ନିକଟରେ କାଜଲ କରିଛନ୍ତି କିଛି ଫଟୋସୁଟ୍, ଯାହାକୁ ପୋଷ୍ଟ କରି ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କଥାଟା ହେଉଛି, ଏହି କିଛି ଦିନ ହେବ କାଜଲ ମୁମ୍ବାଇର ଏକ ବ୍ରାଣ୍ଡ ପାଇଁ କିଛି ଫଟୋସୁଟ୍ କରିଛନ୍ତି, ଯେଉଁଥିରେ କାଜଲଙ୍କ ଲୁକ୍ କାଫି ପସନ୍ଦ କରୁଛନ୍ତି ଦର୍ଶକ। କାଜଲଙ୍କ ଏହି ଟ୍ରାଡିସନାଲ ଲୁକ୍ ସମସ୍ତଙ୍କ ହୋସ୍ ଉଡ଼ାଇଛି। ଅଲଗା ଅଲଗା ଶାଢ଼ୀରେ ଗୋଟେ ପରେ ଗୋଟେ ଫଟୋ ସେ ଆଉଟ୍ କରିଛନ୍ତି। ତେବେ ଆଗକୁ କାଜଲଙ୍କ ଅପକମିଂ ଫିଲ୍ମ କୋମଲି ରିଲିଜ୍ ଅପେକ୍ଷାରେ ରହିଥିବା ବେଳେ ବଲିଉଡରେ ଶେଷ ଥର ପାଇଁ ତାଙ୍କୁ ରଣଦୀପ ହୁଡାଙ୍କ ସହ ଦେଖିବାକୁ ମିଳିଥିଲା। ଫିଲ୍ମ ଦୋ ଲଫ୍ଜ କି କାହାନୀରେ କାଜଲଙ୍କ ଅଭିନୟ ଭଲ ରହିଥିଲେ ମଧ୍ୟ ଫିଲ୍ମଟି ଫ୍ଲପ୍ ହୋଇଥିଲା। ତେବେ ଦେଖିବାର କଥା, କେମିତି କାଜଲ ନିଜ ସଫଳତାକୁ ପୁଣି ହାତେଇବାରେ ସଫଳ ହେଉଛନ୍ତି। ବଲିଉଡର ସିଂଘମ ନିଜ ଦମଦାର ଆକ୍ଟିଂ ଦ୍ୱାରା ଏବର୍ଷ ଦୁଇ ଦୁଇଟି ଫିଲ୍ମରେ ଦର୍ଶକଙ୍କୁ ଇମ୍ପ୍ରେସ୍ କରିଛନ୍ତି। ଫିଲ୍ମ ଦେ ଦେ ପ୍ୟାର ଦେ ଓ ଟୋଟାଲ ଧମାଲର ସଫଳତା ପରେ ଏବେ ପୁଣି ଥରେ ନିଜ ଆକ୍ସନ ଜୋନ୍କୁ ଫେରି ଯାଇଛନ୍ତି ଅଜୟ। କମେଡି ଓ ରୋମାନ୍ସ ପରେ ଏବେ ଅଜୟ ଆକ୍ସନ କରିବାର ଦେଖିବାକୁ ମିଳିବ। ଅଜୟଙ୍କ ଆଗାମୀ ଫିଲ୍ମ ଆସୁଛି ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆ। ଫିଲ୍ମର ସୁଟିଂ ହାଇଦ୍ରାବାଦରେ ଚାଲିଛି। ଫିଲ୍ମରେ ଅଜୟଙ୍କ ବ୍ୟତୀତ ସଞ୍ଜୟ ଦତ୍ତ, ସୋନାକ୍ଷୀ ସିହ୍ନା, ପରିଣୀତି ଚୋପ୍ରା ବି ନଜର ଆସିବେ। ତେବେ ଫିଲ୍ମର ସୁଟିଂକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହାକି ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟକୁ ଦୁଇଗୁଣା କରିଛି। ତେବେ ଫିଲ୍ମର ସେକେଣ୍ଡ ସେଡ୍ୟୁଲ୍ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଅଜୟଙ୍କ ଇଣ୍ଟ୍ରୋଡକ୍ସନ ସିନ୍ ସହିତ କିଛି ଆକ୍ସନରେ ଭରପୁର କ୍ଲାଇମ୍ୟାକ୍ସର ସିନ୍ ବି ରହିଛି, ଯାହାକି ପ୍ରାୟ 20ରୁ 25 ଦିନ ଯାଏଁ ଚାଲିବ। ତେବେ ଅଜୟଙ୍କ ଏହି ଫିଲ୍ମ 2020ରେ ପରଦାକୁ ଆସିବ। ଅନ୍ୟପଟେ ଆଉ ଏକ ଖବର ଅନୁସାରେ ଜଲ୍ଦି ଅଜୟ ନିଜର ନୂଆ ପ୍ରୋଜେକ୍ଟ ବି ଆରମ୍ଭ କରିବେ, ଯେଉଁଥିରେ ଅଜୟଙ୍କୁ ଚାଣକ୍ୟ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ତେବେ ଦେଖିବାର କଥା, ସିଂଘମ ଠାରୁ ଫିଲ୍ମ ଭୁଜରେ ଥିବା ଆକ୍ସନ କେତେ ଦୂର ଦର୍ଶକଙ୍କୁ ପସନ୍ଦ ଆସୁଛି। ବଲିଉଡ ଆକ୍ଟ୍ରେସ୍ ଆଲିଆଙ୍କ ଡିମାଣ୍ଡ ବଢ଼ିବାରେ ଲାଗିଛି। ଏବେ ଆଲିଆ ଉଟିରେ ଫିଲ୍ମ ସଡ଼କ 2ର ସୁଟିଂରେ ଖୁବ୍ ବ୍ୟସ୍ତ ଅଛନ୍ତି। ତେବେ ଉଟିରେ ମଜା ନେଉଥିବା ଆଲିଆଙ୍କର କିଛି ଫଟୋ ଏବେ ସୋସିଆଲ ମିଡିଆକୁ ଆସିଛି। ଫିଲ୍ମର ସୁଟିଂରେ ଆଲିଆଙ୍କ ସହିତ ଆଦିତ୍ୟ, ସଞ୍ଜୁ ବାବା ଓ ପୂଜା ଭଟ୍ଟ ବି ଉଟିରେ ଫିଲ୍ମର ସୁଟିଂ କରୁଛନ୍ତି। 1951ର ହିଟ୍ ଫିଲ୍ମ ସଡ଼କର ସିକ୍ୱେଲ୍ ହେଉଛି ଫିଲ୍ମ ସଡ଼କ 2। ତେବେ ଫାର୍ଷ୍ଟ ପାର୍ଟରେ ସଞ୍ଜୟ ଦତ୍ତ ଓ ପୂଜା ଭଟ୍ଟଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ହେଲେ ସଡ଼କ 2ରେ ଆଦିତ୍ୟଙ୍କ ସହ ରୋମାନ୍ସ କରିବେ ଆଲିଆ। ଫିଲ୍ମରେ ସଞ୍ଜୟ ଦତ୍ତ ଓ ପୂଜା ଭଟ୍ଟ ମଧ୍ୟ ନଜର ଆସିବେ। ଫିଲ୍ମକୁ ଡିରେକ୍ଟ ସହ ପ୍ରଡ୍ୟୁସ୍ ବି କରୁଛନ୍ତି ମହେଶ ଭଟ୍ଟ। ସଡ଼କ ପରି ସଡ଼କ 2 ବି ଏକ ଲଭ୍ ଷ୍ଟୋରି, ଯେଉଁଥିରେ ଆଲିଆ ଓ ଆଦିତ୍ୟଙ୍କ ଲଭ୍ ରୋମାନ୍ସ ଦେଖିବାକୁ ମିଳିବ। ତେବେ ଫିଲ୍ମର ଏବେ ଛୋଟ ବଡ଼ ଖବର ସାମ୍ନାକୁ ଆସୁଥିବା ବେଳେ ଫିଲ୍ମକୁ ନେଇ ଦର୍ଶକଙ୍କ କ୍ୟୁରିସିଟି ବଢ଼ିବାରେ ଲାଗିଛି। ତେବେ ଦେଖିବାର କଥା, ସଡ଼କ ପରି ସଡ଼କ 2 ବି ଦର୍ଶକଙ୍କ ଦିଲରେ ରାଜ କରିପାରୁଛି ନା ନାହିଁ। 2020 ଜୁଲାଇ 10ରେ ବଡ଼ ପରଦାକୁ ଆସିବ ଫିଲ୍ମ ସଡ଼କ 2।
ସୋ ଫ୍ରେଣ୍ଡସ୍, ମୁଭି ମସଲାର ଆଜିର ପ୍ୟାକେଜ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ବଲିଉଡ ଅଲିଉଡର ଢେର ସାରା ନୂଆ ଅପଡେଟ୍ ସହିତ। So take care and bye bye.